ବିଶ୍ୱ ଏଡ୍ସ ଦିବସ ବାଲେଶ୍ୱର ଜିଲ୍ଲା ସୋର ମହିଳା ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଡ୍ସକୁ ଜାଣିବା, ଏଡ୍ସରୁ ଜିଣିବା, ସଂଯମ ସୁରକ୍ଷା, ଏଡ୍ସରୁ ରକ୍ଷା ସ୍ଲୋଗାନ ସହ ଏଡ୍ସ ସଚେତନତା ସଙ୍ଗୀତ ଗାନ କରିଥିଲେ। ପରେ ଏକ ସଭା ଆୟୋଜନ କରାଯାଇଥିଲା। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଡ୍ସ ସେଲ୍ ଉପଦେଷ୍ଟା ଶମ୍ଭୁନାଥ ସାହୁ ଓ ରଶ୍ମିରେଖା ତ୍ରିପାଠୀ ଯୋଗଦେଇ ଏଡ୍ସର କାରଣ, ନିରାକରଣ ଓ ସଚେତନତା ଉପରେ ଏକ ଆଲୋଚନା କରିଥିଲେ। ଉକ୍ତ ସଭାକୁ ଅଧ୍ୟାପକ ସୀତାକାନ୍ତ ନାୟକ ପରିଚାଳନା କରିଥିଲେ। ମହାବିଦ୍ୟାଳୟରେ ଏଡ୍ସର ଭୟାବହତା ଭିତ୍ତି କରି ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚିତ୍ରାଙ୍କନ ଓ ଏଡ୍ସ ସମ୍ବନ୍ଧୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ସଭାରେ ଅଧ୍ୟାପିକା ମିନତୀ ରାଉତ, କଲ୍ୟାଣୀ ମହାନ୍ତି, ସୌଭାଗ୍ୟ ଲକ୍ଷ୍ମୀ ମହାପାତ୍ର, ଅଧ୍ୟାପକ ରଞ୍ଜନ ସାହୁ ଉପସ୍ଥିତ ଥିଲେ। ଯୁବ ରେଡ୍କ୍ରସର ଉପଦେଷ୍ଟା ଅଞ୍ଜଳି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।